ଆମେ ସବୁବେଳେ ଦର୍ଶକମାନଙ୍କର କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମା ଅରିଜିନାଲ୍ କଣ୍ଟେଣ୍ଟରେ କାହିଁ ଆସୁନି। ତ ଆମେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ବି ନେଇକି ଆସିଛୁ। ସେଥିରେ ଆମ ଓଡ଼ିଆ ଟ୍ରେଡ଼ିସନ୍, ଆମ ଓଡ଼ିଆ କଲଚର୍କୁ ନେଇକି ଆସିଛୁ। ବାସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଥିଏଟରକୁ ଆସନ୍ତୁ ଆଉ ଦେଖନ୍ତୁ ସିନେମାଟି। ନିହାତି ଭାବେ ଆପଣମାନେ ନିରାଶ ହେବେନି ବୋଲି ମୁଁ ଆସ୍ୟୁରିଟି ଦେଉଛି। ଆଉ ବେଙ୍ଗଲୀର ବି ବହୁତ ଆର୍ଟିଷ୍ଟ ବେଙ୍ଗଲରୁ ଆସିଛନ୍ତି। ତ ସମସ୍ତଙ୍କର ଏଣ୍ଟାୟାର ଟିମ୍ର ଗୋଟେ ଟିମ୍ ଏଫର୍ଟ। ତ ନିହାତି ଭାବେ ମୁଁ ଭାବୁଛି କି ଆମେ ଆମର କାମରେ 100% ଦେଇଛୁ।
ଖୁସି ଅଛନ୍ତି, ସମସ୍ତେ ଦେଖିବା ପାଇଁ ଆସିଛନ୍ତି, ଘର ଲୋକ ବି ଦେଖିବା ପାଇଁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଡେଫିନେଟଲି ବହୁତ ବେଶୀ ଏକ୍ସାଇଟେଡ଼ ଅଛି, because ଆମେ ସବୁବେଳେ ଦର୍ଶକମାନଙ୍କର କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମା ଅରିଜିନାଲ୍ କଣ୍ଟେଣ୍ଟରେ କାହିଁ ଆସୁନି। ତ ଆମେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ବି ନେଇକି ଆସିଛୁ। ସେଥିରେ ଆମ ଓଡ଼ିଆ ଟ୍ରେଡ଼ିସନ୍, ଆମ ଓଡ଼ିଆ କଲଚର୍କୁ ନେଇକି ଆସିଛୁ ଆଉ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ, ୱିମେନ୍ ଏଡୁକେସନ୍କୁ ନେଇକି ସବଜେକ୍ଟ, ଯେଉଁଥିରେ ବହୁତ ସୁନ୍ଦର ମେସେଜ୍ ବି ଅଛି ଏଣ୍ଟରଟେନମେଣ୍ଟ ସାଙ୍ଗରେ।
ଆପଣଙ୍କ ଯୋଉ ଲୁକ୍କୁ ଦେଖିକି ଲାଗୁଛି ଆପଣ କୌଣସି ଜମିଦାର ଘରର ଗୋଟେ ବୋହୂ ହେଲା ଭଳିଆ, କିନ୍ତୁ କ୍ୟାରେକ୍ଟରରେ କ'ଣ ଦେଖିବାକୁ ମିଳିବ?
ସେଇଟା ଯଦି ମୁଁ କହିଦେବି, ଦର୍ଶକମାନେ ଆଉ ହଲ୍ରେ କ'ଣଟା ଦେଖିବେ? ତ ମୋର ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଥିଏଟରକୁ ଆସନ୍ତୁ ଆଉ ଦେଖନ୍ତୁ ସିନେମାଟି। ନିହାତି ଭାବେ ଆପଣମାନେ ନିରାଶ ହେବେନି ବୋଲି ମୁଁ ଆସ୍ୟୁରିଟି ଦେଉଛି।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍? ଲୋକ କେତେ ଭଲ ପାଇବା ଦେବେ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ବାସ୍, ଆମେ ଯେତେବେଳେ ସିନେମାଟା ଆରମ୍ଭ କରିଥିଲୁ, ସ୍କ୍ରିପ୍ଟ ପୂଜା ହେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ପୁରା ଜର୍ଣ୍ଣି ଭିତରେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆମ ପୁରା ୟୁନିଟ୍ର, ସେ ରମେଶ ଭାଇ ଆମର ଯିଏ ପ୍ରଡ୍ୟୁସର, ତାଙ୍କର ଏତେ ସୁନ୍ଦର ପରିକଳ୍ପନା, ବଦ୍ରି ମିଶ୍ର ସାର୍ଙ୍କର ଏତେ ସୁନ୍ଦର ଲେଖା, ଶ୍ୟାମା ଅଙ୍କଲ ସ୍କ୍ରିନ୍ ପ୍ଲେ କରିଛନ୍ତି, ଚିଣ୍ଟୁ ସାର୍ ଡିରେକ୍ଟ କରିଛନ୍ତି, ଏଣ୍ଟାୟାର ଟିମ୍, ବୋନି ସେନଗୁପ୍ତା ଆମ ସହିତ ଅଛନ୍ତି, ସୁକାନ୍ତ ସାର୍, ପୁଷ୍ପା ଆପା, ଉଷା ଆପା, ପୃଥ୍ୱୀରାଜ ଅଙ୍କଲଙ୍କର ଗୋଟେ ବହୁତ ମେଜର କ୍ୟାରେକ୍ଟର ଅଛି, ଆଉ ବେଙ୍ଗଲୀର ବି ବହୁତ ଆର୍ଟିଷ୍ଟ ବେଙ୍ଗଲରୁ ଆସିଛନ୍ତି। ତ ସମସ୍ତଙ୍କର ଏଣ୍ଟାୟାର ଟିମ୍ର ଗୋଟେ ଟିମ୍ ଏଫର୍ଟ। ତ ନିହାତି ଭାବେ ମୁଁ ଭାବୁଛି କି ଆମେ ଆମର କାମରେ 100% ଦେଇଛୁ। ତ ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। Thank you so much.